କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଆଜିଠାରୁ ଆରମ୍ଭ ହୋଇଯାଇଛି। ପୂଜା ଆଜି ସନ୍ଧ୍ୟାର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ମା ଲକ୍ଷ୍ମୀଙ୍କ ଘଟ ଆବାହନ କରାଯିବ। ସହରର ପ୍ରାୟ 68 ଗୋଟି ପୂଜା ମଣ୍ଡପରେ ମା ଲକ୍ଷ୍ମୀଙ୍କ ସମେତ ଅନ୍ୟାନ୍ୟ ଦେବାଦେବୀ ପୂଜା ପାଇବେ।
ଆଜିର ହେଉଛି ଆମର ଗଣପର୍ବ, ହେଉଛି କେନ୍ଦ୍ରାପଡ଼ାର ହେଉଛି ଲକ୍ଷ୍ମୀ ପୂଜା ପ୍ରସିଦ୍ଧ। ଦୀର୍ଘ 50 ବର୍ଷ ଧରି ରୁ ଏଭବ ହେବ ଆମେ ଏଠି ଏଇଟା ହେଉଛି ଲକ୍ଷ୍ମୀ ପୂଜା ମାନ୍ୟତା। କିନ୍ତୁ ଆମ ରାଧାକୃଷ୍ଣ ସାନମଙ୍ଗଳା ହେଉଛି ରାଧାକୃଷ୍ଣ ପୂଜା କମିଟି ଆମେ ଏଠି କରୁଛୁ। ଦୀର୍ଘ 50 ବର୍ଷରୁ ଅଧିକା ହେବ ଆମେ ବାପା ତାଙ୍କ ପିଢ଼ି ସେମାନେ କରୁଥିଲେ।
7 ଦିନ ବ୍ୟାପୀ ବଡ଼ ଧୁମଧାମରେ ମାଙ୍କ ପୂଜା ଅନୁଷ୍ଠିତ ହେବ। ମଣ୍ଡପଗୁଡ଼ିକ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଲାଇଟ୍ ଗୋଟା କପଡ଼ା ଗୋଟା ପୂଜା ମଣ୍ଡପରେ ରୂପା, ସୁନା, ଚାନ୍ଦିରେ ମା ଝଲସୁଛନ୍ତି। ମା ତୁଳସୀ କ୍ଷେତ୍ରରେ ଏହି ଗଣପର୍ବ ସମ୍ପର୍କରେ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ସୂଚନା ଦେଉଛନ୍ତି। Bureau report, Odia news.
Press the subscribe button to stay updated.